କିଛିଦିନ ଧରି ଉଦ୍ଦେଶ୍ୟମୂଳକ ଭାବରେ କଟକ ଜିଲ୍ଲା ବାଙ୍କି କଢ଼ାମଲ ପୂର୍ବ ଗାଡ଼ିଆ ସେବା ସମବାୟ ସମିତି ଦାୟିତ୍ୱରେ ଥିବା ସମ୍ପାଦକ ସନ୍ତୋଷ କୁମାର ଜୟସିଂଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର ଚାଲିଥିଲା ବୋଲି ଗଣମାଧ୍ୟମ ସମ୍ମୁଖରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସେବା ସମିତିର ପରିଚାଳନା କମିଟି। ଏମାନଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ଖୋଦ୍ ସମିତିର ସଭାପତି। ଅଭିଯୋଗ, କିଛି ଖଳ ପ୍ରକୃତିର ବ୍ୟକ୍ତିମାନେ ନିଜର ସ୍ୱାର୍ଥ ପାଇଁ କିଛିଦିନ ଧରି ବାରମ୍ବାର ଋଣ ପାଇଁ ସମିତି ସମ୍ପାଦକଙ୍କ ଉପରେ ଚାପ ପକାଇ ଆସୁଥିଲେ। ଏବେ ବିଫଳ ହେବା ପରେ ଆପଣାଇଛନ୍ତି ନୂଆ ତରିକା। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଡାକି ଅଭିଯୋଗ ଆଣିଛନ୍ତି, ସୋସାଇଟି ସଠିକ୍ ଭାବରେ ଖୋଲାଯାଉନାହିଁ, ଯେଉଁଥିପାଇଁ କି ଚାଷୀ ସୋସାଇଟିରୁ ନା ନେଇପାରୁଛନ୍ତି ସାର, ପିଡ଼ିଆ, ବିହନ, ନା ପାଇପାରୁଛନ୍ତି କୃଷି ଋଣ। ଏଭଳି ଅଭିଯୋଗକୁ ସିଧାସଳଖ ଖଣ୍ଡନ କଲେ ସେବା ସମିତିର ପରିଚାଳନା କମିଟି ଓ ପଞ୍ଜୀକୃତ ଚାଷୀ। ଯାହା ବି ସେବା ସମିତି ନାଁରେ ଅଭିଯୋଗ ଆସୁଛି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଚାଷୀ ଏଠି ସଠିକ୍ ଭାବରେ ସାର, ପିଡ଼ିଆଠାରୁ ଆରମ୍ଭ କରି ବିହନ ପର୍ଯ୍ୟନ୍ତ ପାଇପାରୁଛନ୍ତି। ଏହା ସହିତ ଋଣ କାରବାର ମଧ୍ୟ ସଠିକ୍ ଭାବରେ ଚାଲୁ ରହିଛି ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ଚାଷୀ, ପରିଚାଳନା କମିଟିର ସଭ୍ୟ ଓ ସଭାପତି।
ନା ହାଡ଼ିବନ୍ଧୁ ସୁବୁଦ୍ଧି। ମୁଁ ଏ କଢ଼ାମଲ ପୂର୍ବ ସମବାୟ ସମିତିର ବୋର୍ଡ଼ ମେମ୍ବର। ଆମ ସୋସାଇଟି ଠିକ୍ ରୀତିମତ ରେଗୁଲାର ଚାଲିଛି। ଆମର ବର୍ତ୍ତମାନ ସମ୍ପାଦକ ସନ୍ତୋଷ କୁମାର ଜୟସିଂହ ପ୍ରତି ଲୋକଙ୍କୁ ଠିକ୍ ସମୟରେ ଲୋନ୍ ଦେଉଛନ୍ତି, ଧାନ ବିହନ ଠିକ୍ ସମୟରେ ଦେଉଛନ୍ତି, ସାର ଠିକ୍ ସମୟରେ ଦେଉଛନ୍ତି। କୌଣସି ଏଥିରେ ଭୁଲ ବା ସନ୍ଦେହ କରିବାର ନାହିଁ। କିଛି ଲୋକ, କିଛି ଖଳପତ୍ର ଲୋକ ନିଜେ ଏଥିର ଅର୍ଥ ଆତ୍ମସାତ କରିବା ପାଇଁ ସେମାନେ ସୋସାଇଟିକୁ ସେକ୍ରେଟାରୀକି ଧମକେଇକି ଧମକାଉଛନ୍ତି। ତେଣୁ ସେ ଯଦି ତାର ନିୟମ ଅନୁସାରେ ବା ତାର କ୍ଷମତା ଅନୁସାରେ ସେଇ ଅନୁସାରେ ଲୋନ୍ ଦେବ। ଯଦି ନ ଦେଇପାରୁଛି, ସେମାନେ ତାଙ୍କ ବିରୁଦ୍ଧରେ, ତା ବିରୁଦ୍ଧରେ ଲାଗି ଏସବୁ ଷଡ଼ଯନ୍ତ୍ର କରୁଛନ୍ତି। ରେଗୁଲାର ସୋସାଇଟି ଖୋଲା ହେଉଛି, କିଛି ଏଥିରେ ସନ୍ଦେହ ନାହିଁ।
ମୁଁ ଯୋଗୀନାଥ ସ୍ୱାଇଁ, ପୂର୍ବ ଆଡ଼ିଆ କଢ଼ାମଲ ସୋସାଇଟି ଧାନ ପାଇଁ ଆସିଥିଲି। ଧାନ ନେଇକି ଯାଉଛି ଆଉ।
ସୋସାଇଟି
ସୋଲାରରେ ଚାବି ଫାବି କିଛି ପଡ଼ିନି, ସୋସାଇଟି ଠିକ୍ ଠାକ୍ ଚାଲିଛି ଆଉ।
ଖୋଲା ଅଛି?
ହଁ।
କାରଣ ନେଲ ଧାନ କାହାକୁ?
ସୋସାଇଟିରୁ ନେଇକି ଗଲି।
ଖୁସି ଅଛନ୍ତି?
ହଁ ଆଜ୍ଞା, ଖୁସି।
ଏଟା ଅଭିଯୋଗ ରହୁଛି ଆପଣ ସୋସାଇଟି
ଆଜ୍ଞା, ଅଭିଯୋଗ ଅଛନ୍ତି, କିଛି ଲୋକ ଏମିତି ରହିବେ ଆଜ୍ଞା, ଅଭିଯୋଗ କରିବେ, ଅଭିଯୋଗ କିଛି କାମ କରିବେ।
ସୋସାଇଟି ଫିଟୁଛି?
ହଁ ଆଜ୍ଞା, ଫିଟୁଛି।
କହୁଛନ୍ତି ସୋସାଇଟି ବନ୍ଦ ଅଛି?
ନାଇଁ ଆଜ୍ଞା, ବନ୍ଦ ନାହିଁ, ସୋସାଇଟି ଠିକ୍ ଖୋଲା ଚାଲିଛି।
ଯେଉଁମାନେ ସବୁ କହୁଛନ୍ତି ମିଛ କଥା ନା?
ଆଜ୍ଞା, ମିଛ କଥା ଖାଲି କହୁଛନ୍ତି।
କ'ଣ ଆପଣ ଖୁସି ଅଛନ୍ତି?
ଆଜ୍ଞା, ଖୁସି।
ସବୁ ମିଳୁଛି ଏଠି?
ଆଜ୍ଞା, ସବୁ ମିଳୁଛି, ଲୋନ୍ ଫୋନ୍, ଧାନ ଫାନ ସବୁ, ପିଡ଼ିଆ ସାର ସବୁ ମିଳୁଛି।
ଖୁସି ଅଛନ୍ତି?
ହଁ।
ହଁ।
ଆଜ୍ଞା।
ମୁଁ ଶ୍ରୀ ବନବିହାରୀ ସ୍ୱାଇଁ, ପିତା ଚିନ୍ତାମଣି ସ୍ୱାଇଁ, କଢ଼ାମଲ ପୂର୍ବାଡ଼ିଆ ସେବା ସମବାୟର ସମିତିର ମୁଁ ଜଣେ ଚାଷୀ।
ଆଚ୍ଛା, ଏଠି ଅଭିଯୋଗ ରହୁଛି ସେବା ସମିତି ତାଲା ପଡ଼ିଛି, ଏଠି ସେକ୍ରେଟାରୀ ମନମାନି କରୁଛି, ଏଠି କୌଣସି ଚାଷୀ ସୁବିଧା ପାଇପାରୁନି। ତ ଏଠି ନୂତନ ସେକ୍ରେଟାରୀ ପାଇଁ ଦାବି ହେଉଛି। ଅନ୍ୟପଟେ ଏଠି ହେଉଛି ଯେଉଁ ଚାଷୀଙ୍କୁ ଯେଉଁ ସୁବିଧା ଦେବା କଥା ଯୋଗାଇ ଦେବା ପାଇଁ ମଧ୍ୟ କିଛି ଲୋକ ଯାଇକି ଅଭିଯୋଗ କରିଛନ୍ତି ଅଧିକାରୀମାନଙ୍କୁ।
ହଁ, ଠିକ୍ ଅଛି। ଏଠି ତ ସୋସାଇଟି ସୁଚାରୁ ରୂପେ ଚାଲୁଛି। ସାର, ବିହନ, କୀଟନାଶକ ଔଷଧ ଏବଂ ଋଣ ନେଣଦେଣ ଠିକ୍ ଭାବରେ ଚାଲିଛି। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ବାରମ୍ବାର ସୋସାଇଟି ବଦନାମ କରିବା ପାଇଁ ଗୋଟେ ଚେଷ୍ଟା ଚଳାଇଛନ୍ତି, ଯାହାଫଳରେ କି ଚାଷୀମାନେ ହଇରାଣ ହେଉଛନ୍ତି। କିନ୍ତୁ ସୋସାଇଟି ସେକ୍ରେଟାରୀ କ'ଣ ସବୁ ଲୋକଙ୍କୁ ଲୋନ୍ ଦେଉଛନ୍ତି। ଏଥିରେ ମାନେ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କୁ ଲୋନ୍ ଦିଆଯାଉଛି। ଆଉ ଗୋଟେ କଥା ଆମେ ଶୁଣିବାକୁ ପାଇଲୁ ଡିପୋଜିଟର। ଏଠି ଆଜ୍ଞା ଡିପୋଜିଟର କେହି ନାହାନ୍ତି, କେବଳ ଋଣୀ ଅଛନ୍ତି, ଯେଉଁମାନେ ଚାଷ ଋଣ ନିଅନ୍ତି, ଡିଆଁ ପଳାଟା କରନ୍ତି। ଆଉ କିଛି ଏଥିରେ କିଛି ଖଳ ପ୍ରକୃତି ଲୋକ ମାସକୁ ଥରେ ଲେଖା ଲୋନ୍ ମାଗିଲେ ସେକ୍ରେଟାରୀ କେଉଁଠି ଦେଇପାରିବ? ତାଙ୍କର ଜମିବାଡ଼ି ବି ବେଶୀ ବିଶେଷ କିଛି ନାହିଁ। ଯେତିକି ଜମି ଦେଇକି ଯେତିକି ଲୋନ୍ ନେବା କଥା ସେମାନଙ୍କର ନାହିଁ। କିନ୍ତୁ ବାରମ୍ବାର ସେକ୍ରେଟାରୀକି ଧମକେଇବା, ପ୍ରତି ମାସରେ ଲୋନ୍ ନେବା, ଏଇଟା କ'ଣ ଗୋଟେ ଠିକ୍ କଥା? ତେଣୁ ସୋସାଇଟି ସୁଚାରୁ ରୂପେ ଚାଲିଛି ଏବଂ ସୁଚାରୁ ରୂପେ ଆଗକୁ ମଧ୍ୟ ଚାଲିବ।
ସୋସାଇଟି କେବେ ତାଲା ପଡ଼ିନି?
ତାଲା ବିଲକୁଲ ପଡ଼ିନି, ପଚାରୁନାହାନ୍ତି ଚାଷୀକି। ସବୁଦିନ ଅଫିସ୍ ଖୋଲା ହେଉଛି।
ସୋସାଇଟି ଠିକ୍ ଠାକ୍ ଚାଲିଛି?
ଠିକ୍ ଠାକ୍ ଚାଲିଛି।
ଏଇ ଯେଉଁ ଅଭିଯୋଗ ସବୁ ଭିତ୍ତିହୀନ?
ଭିତ୍ତିହୀନ, ଅଭିଯୋଗ ସବୁ ଭିତ୍ତିହୀନ।
କଟକ ଜିଲ୍ଲାରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।